ସାଙ୍ଗମାନେ, ଆପଣ ଜାଣିଥିବେ ଓଡ଼ିଶା ବିଇଡ଼ି 2023ରେ ତାର ପ୍ରଥମ ମେରିଟ୍ ଲିଷ୍ଟ ଆଉ ପ୍ରଥମ କଟ୍ ଅଫ୍ ମାର୍କ ଆସିଯାଇଛି। ତ ଏଥିରେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଯଦି ଆପଣ ଚେକ୍ କରିବେ, ତ ସେଥିରେ ସେ ଆପଣଙ୍କୁ ଇନଷ୍ଟିଟ୍ୟୁସନ୍ ବା କଲେଜ ୱାଇଜ୍ କଟ୍ ଅଫ୍ ଏବେ ଶୋ କରାଉଛି। ଏଥିରେ ଓଭରଅଲ୍ କଟ୍ ଅଫ୍ କେତେ କ'ଣ ଯାଇଛି ଆପଣଙ୍କର ଷ୍ଟେଟ୍ ୱାଇଜ୍, ସେଇଟା ଶୋ କରୁନି, କିନ୍ତୁ କଲେଜ ୱାଇଜ୍ ଏଥିରେ ଆପଣଙ୍କୁ ସେ ଶୋ କରିବା ପାଇଁ ଏଥିରେ ଅପସନ୍ ଦେଇଦେଇଛି। ଓକେ, ଯେମିତି ଇଏ ଗୋଟେ କଲେଜ, ତ ଦେନ୍ ଏଇ କଲେଜର କେତେ କ'ଣ କଟ୍ ଅଫ୍ କେଉଁ କାଟାଗୋରୀ ଯାଇଛି, ସେଇଟା ହିଁ ଶୋ କରେଇଛି। ବଟ୍ ଆମେ କ'ଣ କଲୁ ନା, ଆପଣଙ୍କ ପାଇଁ ସବୁ ଏଥିରେ କଲେଜ ଗୁଡ଼ିକୁ ଚେକ୍ କରିକି କେଉଁଥିରେ କେତେ କ'ଣ ଯାଇଛି, ଏସବୁ ଆଖି ଆଗରେ ରଖିକି ଆମେ ଗୋଟେ ମିନିମମ୍ ମାର୍କ ଯାଇଥିବା କଟଅଫ୍ ଗୋଟେ ଆପଣଙ୍କ ପାଇଁ ଓଭରଅଲ୍ କଟଅଫ୍ ଗୋଟେ ଏଥିରେ ଟେବୁଲ୍ ମାଧ୍ୟମରେ ଆପଣଙ୍କ ପାଇଁ ଏଥିରେ ପ୍ରେଜେଣ୍ଟ କରିଦେଇଛୁ। ଏଇଟା ହେଲା ପ୍ରଥମ ମେରିଟ୍ ଲିଷ୍ଟର କଟଅଫ୍ ବା ଫାଷ୍ଟ କଟଅଫ୍ ଯାହା ରହିଛି। ଓକେ, ତ ଏଥିରେ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ରହିଲା ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ। ତ ତାର 2023ର କଟଅଫ୍ ମାର୍କ କେତେ କ'ଣ ଦେଖନ୍ତୁ। ଆର୍ଟ୍ସ ପାଇଁ, ଆର୍ଟ୍ସ ଆଣ୍ଡ କମର୍ସ ପାଇଁ ଦେଖନ୍ତୁ, ୟୁଆର୍ ପାଇଁ ଗଲା ଏଥିରେ 53.50। ଓକେ, ତ ଇଏ ହେଲା ଗଭର୍ଣ୍ଣମେଣ୍ଟ କଲେଜ, ତା ତଳେ ରହିଛି ସେଲ୍ଫ ଫାଇନାନ୍ସ। ତ ସେମିତି ଏସ୍ ସି ପାଇଁ ଗଲା ଏଥିରେ 48.50, ଦେନ୍ ST ପାଇଁ ଏଥିରେ 41 ଆଉ SEBC ପାଇଁ 53 ପଏଣ୍ଟ ଏଥିରେ 25। ଓକେ, ତ ଏହାର ଫୁଲ୍ ମାର୍କ କେତେ ଥିଲା? ଏଥିରେ 100 ମାର୍କ ଥିଲା ଟୋଟାଲ୍ ମାର୍କ। ଆଉ ଟାଇମ୍ ଏଥିରେ ମିଳୁଥିଲା 120 ମିନିଟ୍ସ ବା 2 ଘଣ୍ଟା। ଓକେ, ପେନ୍ ଆଣ୍ଡ ପେପର୍ ମାଧ୍ୟମରେ ଏସବୁ ଏକ୍ଜାମ୍ ହେଉଥିଲା। ତାପରେ ଏଥିରେ ସାଇନ୍ସ ପିଲାମାନଙ୍କ ପାଇଁ ଦେଖନ୍ତୁ, ୟୁଆର୍ରେ 42.75 ଆଉ ଏସ୍ସିରେ ଏଥିରେ 34.25, ST ହେଲା ଏଥିରେ 28.25। ଓକେ, ତାପରେ ନେକ୍ସଟ ହେଲା ଏଥିରେ 42.50। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ପୂର୍ବରୁ ଯେତେ ସବୁ କଟଅଫ୍ ଯାଇଥିଲା ତାଠୁ ଟିକେ କମ୍ କଟଅଫ୍ ଯାଇଛି, ମନେ ରଖନ୍ତୁ। ଓକେ, ମାନେ 2022 ଅପେକ୍ଷା। ଇଏ ଥିଲା ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କଲେଜର କଟଅଫ୍। ଓକେ, ତାପରେ ଦେଖନ୍ତୁ ସେଲ୍ଫ ଫାଇନାନ୍ସ। ତ ସେଲ୍ଫ ଫାଇନାନ୍ସ ଅବଭିୟସଲି କମ୍ ଯିବ, ଏଥିରେ ଦେଖିପାରୁଥିବେ ଆପଣମାନେ। ତ ସେଲ୍ଫ ଫାଇନାନ୍ସରେ ଏଥିରେ ଦେଖନ୍ତୁ, ଆର୍ଟ୍ସର ୟୁଆର୍ ପାଇଁ 52 ଯାଇଛି। ତାପରେ ଏସ୍ ସି ପାଇଁ ଏଥିରେ 46.75, ST ପାଇଁ ଗଲା ଏଥିରେ 39.75, SEBC ପାଇଁ ଏଥିରେ 52.00। ଦେନ୍ ସାଇନ୍ସରେ ଯଦି ଆମେ ଦେଖିବା, ଏଥିରେ ଦେଖିନିଅନ୍ତୁ, ସାଇନ୍ସରେ 42.00, ଦେନ୍ ଏସ୍ସିରେ ଆପଣଙ୍କର 33.25, ଏସ୍ଟିରେ 27.25, ଦେନ୍ SEBCରେ ହେଲା 42। ଓକେ, ଇଏ ଥିଲା ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜର, ଆଉ ତଳେ ଥିଲା ଏଇଟା ହେଲା ସେଲ୍ଫ ଫାଇନାନ୍ସର। ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରିଥିବେ, କିଛି କିଛି ପିଲା 55, 57 ଏଇଭଳିଆ ସବୁ ମାର୍କ ରଖିଛନ୍ତି। ତ ସେମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ପାଇବା କଥା ସେମାନେ, କିନ୍ତୁ ତାଙ୍କର ସିଲେକ୍ସନ୍ ସେଲ୍ଫ ଫାଇନାନ୍ସରେ ହିଁ ହେଇଛି। ଓକେ, ଯେ ମାନେ ଅଲରେଡ଼ି ତାଙ୍କର ଗଭର୍ଣ୍ଣମେଣ୍ଟ ବିଇଡ଼ିର କଟ୍ ଅଫ୍ ସେମାନେ କ୍ଲିୟର କରୁଛନ୍ତି, କିନ୍ତୁ ତାଙ୍କୁ ସେଲ୍ଫ ଫାଇନାନ୍ସରେ ହିଁ ତାଙ୍କୁ ମିଳିଛି। କ'ଣ ପାଇଁ ମିଳିଛି? ଦେଖନ୍ତୁ, ସେମାନେ ଯେଉଁ ଚଏସ୍ ଲକ୍ କରିଥିଲେ, ତ ଚଏସ୍ ଲକ୍ କଲା ଟାଇମ୍ରେ ସେଲ୍ଫ ଫାଇନାନ୍ସ କଲେଜର ତାର ନେମ୍ ଲିଷ୍ଟକୁ ସେମାନେ ପ୍ରଥମେ 1, 2, 3 ଏଇଭଳିଆ ଦେଇଛନ୍ତି। ଓକେ, ତ ଦେବା ଫଳରେ ହିଁ ତାଙ୍କର ଏଥିରେ ମାନେ ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜର କଟ୍ ଅଫ୍ କ୍ଲିୟର ହେଲେ ମଧ୍ୟ ତାଙ୍କର ସେଲ୍ଫ ଫାଇନାନ୍ସରେ ହିଁ ସିଲେକ୍ସନ୍ ଏଥିରେ ହେଇଛି। ତ ସେମାନେ ଏହା ଭାବି ଦେଇଥିବେ କି ମାନେ ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ହେବ କି ନାହିଁ, ତ ସେଥିପାଇଁ ସେଲ୍ଫ ଫାଇନାନ୍ସରେ କମ୍ ଯିବ। ଓକେ, ତ ସେୟା ଭାବି ସେମାନେ ପ୍ରଥମେ ସେଲ୍ଫ ଫାଇନାନ୍ସକୁ ଦେଇ ଦେଇଥିବେ, କିମ୍ବା ତାଙ୍କର ସେଲ୍ଫ ଫାଇନାନ୍ସ ପାଖାପାଖି କୌଣସି କଲେଜରେ ତାଙ୍କର ଘର ଥାଇପାରେ, ତ ସେମାନେ ସେଇଟାକୁ ପ୍ରିଫର୍ କରିକି ଦେଇଛନ୍ତି। ତ ଇଏ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ PDF ଆମେ ତିଆରି କରୁଛୁ, ସେଇଟା ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ତ ସେଇଥିରୁ ଆପଣମାନେ ତାହା ପାଇପାରିବେ। ଓକେ, ତ ଟେଲିଗ୍ରାମ ଗ୍ରୁପ୍ ଯଦି ଆପଣମାନେ ଜଏନ୍ କରିନାହାନ୍ତି ଆମର, ତ ଇଏ ହେଲା ଆମର ଟେଲିଗ୍ରାମ ଚ୍ୟାନେଲଟି। ତ ୟାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି, ତ ତାକୁ ଯାଇକି ଆପଣମାନେ ଜଏନ୍ କରନ୍ତୁ, ସେଥିରେ ଆପଣମାନେ ତାର PDF ପାଇପାରିବେ। ଓକେ, କଟଅଫ୍ର। ଦେନ୍ ଇଏ ଦେଖନ୍ତୁ, ଇଏ ହେଲା ଆମର ଆପ୍ଲିକେସନ୍। ତ ୟାକୁ ବି ଆପଣମାନେ ଡାଉନଲୋଡ଼ କରନ୍ତୁ। ଏଥିରେ ବି ଆପଣମାନେ ଯେଉଁ ବିଇଡ଼ିର ତାର ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇପାରିବେ, ଇ ବୁକ୍ ପାଇପାରିବେ, ଓକେ, ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ପାଇପାରିବେ। ଦେନ୍ 2024 ପାଇଁ ବି ଆପଣମାନେ ପ୍ରିପାରେସନ୍ କରିପାରିବେ। ଆଉ ସବଜେକ୍ଟ ୱାଇଜ୍ ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଲ୍ ଓଡ଼ିଶାର ପାଇବା ପାଇଁ ଚାହୁଁଛନ୍ତି, ତ ତାର ବି ଏକ୍ସପ୍ଲାନେସନ୍ ସହିତ ଆପଣମାନେ ଆମର ଇ ବୁକ୍ ପାଇପାରିବେ ଆମ ଆପ୍ଲିକେସନ୍ରୁ। ଓକେ, ଟେକ୍ ଓପାଲ ଆପ୍ଲିକେସନ୍, ତ ଯାହାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପସନ୍ ରହିଛି, ତାକୁ ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ। ଓକେ, ତ ଇଏ ଥିଲା ବାସ୍ ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.